ସାଧୁବାଦ ଜଣାଉଛି ସମ୍ବାଦକୁ ଯେ ସେଇଭଳିଆ ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଏ ପଦକ୍ଷେପ ଆମମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ବାଟ ଦେଖାଇବ ଏବଂ ଆମେ ଠିକ୍ ଭାବରେ ଏଇ ଯେଉଁ ଉଦ୍ଦେଶ୍ୟ ରଖାହେଇଛି, ସେ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିପାରିବା। ପ୍ରଥମ କଥା ହେଲା, କ୍ଲାଇମେଟ୍ ଚେଞ୍ଜ ଉପରେ ସମସ୍ତେ ବିବ୍ରତ ହେଇଛନ୍ତି। ପୃଥିବୀର ସବୁ ଅଞ୍ଚଳରେ ଆପଣ ଦେଖୁଥିବେ କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟ ପଡ଼ିଛି। ଆମ ଭାରତବର୍ଷରେ ମଧ୍ୟ ବହୁତ ପଡ଼ିଛି। ଏବେ ଏବେ ଆପଣ ଦେଖିଥିବେ ଯେଉଁ ପ୍ରକାର ଦୁର୍ଘଟଣା ଘଟିଲା ୱାଇନାଡ଼ରେ, କେରଳରେ, ଆମ ଓଡ଼ିଶାରେ ମଧ୍ୟ ବିଗତ ବର୍ଷ ମାନଙ୍କରେ ଏଇଭଳିଆ ଘଟିଛି। ତେଣୁ ଏଇ ଯେଉଁ ଘଟଣା ଘଟୁଛି, ସାଇକ୍ଲିକ୍ ମୋସନର ଗତିପଥରେ ସିଏ ଚାଲିଛି। ଏ ସମାଜ ମଧ୍ୟ, ମାନବିକ ସମାଜ ମଧ୍ୟ ଗୋଟେ ସାଇକ୍ଲିକ୍ ଇଏରେ ଚାଲିଛି।
ପରିବେଶ ପଞ୍ଚାୟତ, ଆମ ପରିବେଶକୁ କେମିତି ଆମେ ଭଲ ରଖିବା, ଆମ ପରିବେଶକୁ କେମିତି ଆମେ ଆମ ପରପିଢ଼ି ପାଇଁ ସୁରକ୍ଷିତ ରଖିପାରିବା। ଆଗରୁ ପୁରୁଣା କାଳରେ ପରିବେଶ ଯେମିତି ଭଲ ଥିଲା, ସେମିତି ପୁଣି ଥରେ ଆମ ପୃଥିବୀକୁ ଆଉ ଯେ ତାଙ୍କ ଅମଳରେ କେମିତି ପରିବେଶ ଥିଲା ଆଉ ଏବେ କେମିତି ଦୂଷିତ ହେଇଛନ୍ତି। ଏହି ପରିବେଶକୁ ଆମେ ହିଁ ଦୂଷିତ କରିଛନ୍ତି, ଆମେ ହିଁ ଖରାପ କରିଛନ୍ତି। ଆଉ ତେଣୁ ପରିବେଶକୁ ଯେହେତୁ ଆମେ ଖରାପ କରିଛନ୍ତି, ଏହି ପରିବେଶକୁ ଭଲ କରିବା ଦାୟିତ୍ୱ ହିଁ ଆମର।
କ୍ଲାଇମେଟ୍ କହିଲେ ଆମେ ବୁଝୁଛେ ପରିବେଶ ପଞ୍ଚାୟତ। ପଞ୍ଚାୟତ ଆମେ ପୂର୍ବରୁ ଜାଣିଛେ, ଆମର ଗ୍ରାମ ପଞ୍ଚାୟତ ଅଛି, ପାଣି ପଞ୍ଚାୟତ ଅଛି, ଯେଉଁଟା ଆମେ ବର୍ତ୍ତମାନ କହୁଥିଲେ ସେଠି ଆମେ ପଞ୍ଚାୟତ ବସୁଛି। ପଞ୍ଚାୟତର ଅର୍ଥ ହେଉଛି, ପଞ୍ଚାୟତ ବସିବାର କାରଣ ସେଠି
ଦେଖନ୍ତୁ, ଏଇଟା ସମ୍ବାଦ ପରିବାର ତରଫରୁ ଗୋଟେ ଭଲ ଯୋଜନା କରାହେଇଛି। ପରିବେଶବିତମାନଙ୍କୁ ଡାକି ପ୍ରତି କନଷ୍ଟିଚୁଏନ୍ସିରେ ଏଇଭଳିଆ ଗୋଟେ ଆୟୋଜନ କରୁଛନ୍ତି ଯେ ଆମର କ୍ଲାଇମେଟ୍ର ଯେଉଁ ଅବଗତି ଘଟିଛି, ତାକୁ କେମିତି ଉନ୍ନତି କରାଯିବ ଏବଂ ଆଗାମୀ ଦିନରେ ତାକୁ କେମିତି ସଷ୍ଟେନେବୁଲ୍ କରି ଆମେ ପୁଣି ପୁନର୍ ଆଉ ଥରେ ଆମର ପରିବେଶକୁ ଉନ୍ନତି କରିପାରିବୁ, ସେ ବିଷୟରେ ନେଇକି ଆଲୋଚନା କରାଗଲା। ସୁନ୍ଦର ଆଲୋଚନା ହେଇଥିଲା। ଏଠି ପରିବେଶବିତ୍ ମାନେ ଆମର ଟିକରପଡ଼ା ଏବଂ ସାତକୋଶିଆର ପାଦଦେଶରେ ଆମେ ଆଜି ସେ ଆଲୋଚନା କରିଥିଲୁ। ସବୁ ଅଞ୍ଚଳରୁ ଆସିଥିଲେ ପରିବେଶବିତ୍ ମାନେ, ସମସ୍ତେ ତାଙ୍କର ନିଜର ବକ୍ତବ୍ୟ ରଖିଥିଲେ। ଆମେ ଏଇ ସିଦ୍ଧାନ୍ତ ନେଇଛୁ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆମେ କ୍ଲାଇମେଟ୍ କ୍ଲବ୍ କରିବୁ, ଯେଉଁଥିରେ ଜଣେ ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିବେ। ଯେଉଁମାନଙ୍କର ଇଚ୍ଛା ଅଛି ପରିବେଶର ଉନ୍ନତି କରିବା ପାଇଁ ତାଙ୍କ ପଞ୍ଚାୟତରେ, ସେଥିପାଇଁ ଗୋଟେ ଆକ୍ସନ୍ ପଏଣ୍ଟ କରାହେଇଛି। ଆଗାମୀ ଦିନରେ ସମସ୍ତଙ୍କୁ ସେଇଟା ଜଣାଯିବ ଏବଂ ତାଙ୍କ ସହିତ ମୁଁ ପାର୍ଟନରସିପ୍ରେ ଭାଗିଦାରୀ ହେବି, ସୋ that ଆମ ପରିବେଶ ଆହୁରି ଉନ୍ନତି ହେବ ଏବଂ ସମସ୍ତଙ୍କ ପାଇଁ ଆଠମଲ୍ଲିକ ଯେମିତି କିଛି ନା କିଛି କେତେବେଳେ କେତେବେଳେ କେତେ ଉଦାହରଣ ଦେଖାଏ, ଏହା ମଧ୍ୟ ଉଦାହରଣ ହେଇ ସମସ୍ତଙ୍କୁ ଦେଖାଇବ।
ଆଜି ସମ୍ବାଦ ଆନୁକୂଲ୍ୟରେ ବହୁତ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ପଞ୍ଚାୟତ ସ୍ତରରେ ଆମେ କେମିତି ଆମ ପରିବେଶକୁ ସୁରକ୍ଷିତ ରଖିବା ଏବଂ ଆଜି ଯେଉଁ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଥିଲା, ଏହା ହେଉଛି ଆମର ଏରିଆ, ଆମର ଏ ଅଞ୍ଚଳ ଭିତ୍ତିକ ଯୋଜନା ପ୍ରସ୍ତୁତ କରିବା ପାଇଁ। ଏଥିରେ ବିଶଦ ଭାବରେ ବିଭିନ୍ନ ପ୍ରତିନିଧିମାନେ, ସ୍ଥାନୀୟ ଲୋକମାନେ, ନିର୍ବାଚିତ ପ୍ରତିନିଧି, ଆମର ଏମ୍ଏଲ୍ଏଙ୍କ ଉପସ୍ଥିତିରେ ଆଲୋଚନା ହେଲା ଏବଂ ଏମ୍ଏଲ୍ଏ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଏହି ଅଞ୍ଚଳର ପରିବେଶକୁ ସୁରକ୍ଷିତ କରିବା ପାଇଁ, ଯେଉଁ ଜଙ୍ଗଲ ଅଛି ଜଙ୍ଗଲର ପୁନର୍ବିନ୍ୟାସ କରିବା ପାଇଁ ଏବଂ ପରିବେଶ ଏବଂ ପ୍ରଗତିର ସମନ୍ୱିତ କଳ୍ପନା କରିବା ପାଇଁ ଏଥିରେ ଏମ୍ଏଲ୍ଏ ନୂଆ କଥା କହିଲେ। ସେ କହିଲେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ କ୍ଲାଇମେଟ୍ କ୍ଲବ୍ କରାଯିବ, ଯେଉଁ କ୍ଲାଇମେଟ୍ କ୍ଲବ୍ର ଲୋକମାନଙ୍କର ସହଭାଗିତାରେ ପରିବେଶକୁ ରକ୍ଷା କରିବା ପାଇଁ, ପରିବେଶକୁ ବିକଶିତ କରିବା ପାଇଁ, ଲୋକମାନଙ୍କର ପ୍ରଗତି, ଜୀବନ ଜୀବିକା ସହିତ ଏକ ସମନ୍ୱିତ ବିକାଶର ଖସଡ଼ା ପ୍ରସ୍ତୁତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେବ। ଏବଂ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ ସକ୍ରିୟ ଅଂଶଗ୍ରହଣ କଲେ ଏବଂ ପ୍ରସ୍ତାବ ଦେଲେ, ଆଗାମୀ ଦିନମାନଙ୍କରେ ଲୋକମାନଙ୍କର ଫିଡ଼ବ୍ୟାକ୍, ଲୋକମାନଙ୍କର ମତାମତ ନେଇ ଏକ ବିଶଦ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ଏହି ବୈଠକରେ ନିଷ୍ପତ୍ତି ନିଆଗଲା।
ମାନ୍ୟବର ବିଧାୟକଙ୍କ ସ୍ୱତନ୍ତ୍ର ମାନେ ଚିନ୍ତାଧାରାରେ ଗୋଟେ ଆଉ ଗୋଟିଏ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜଳବାୟୁ କ୍ଲବ୍ ତିଆରି କରିବା ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଏସବୁ କ୍ଷେତ୍ରରେ ତାଙ୍କର ପାଣ୍ଠି ମଧ୍ୟ ବିନିଯୋଗ କରିବାକୁ ମଧ୍ୟ ମତାମତ ଦେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକରେ ଯେଉଁ ରହିଛି ଜୀବଜନ୍ତୁ, ଜଳବାୟୁ ଯାହା ରହିଛି ଏବଂ ପରିବେଶ ରହିଛି, ତାକୁ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯିବାକୁ ଲୋକମାନଙ୍କୁ ସାମିଲ କରିବା ପାଇଁ ଗୋଟେ ଚିନ୍ତାଧାରା ନିଆହେଇଛି ଏବଂ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚିନ୍ତା କରାହେଇଛି। ତ ଏହି ପରିପ୍ରେକ୍ଷୀରେ ଆମର ଆଠମଲ୍ଲିକ ଜନସାଧାରଣ ପ୍ରତ୍ୟେକ ଗ୍ରାମରେ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେବେ। ଏହା ଗୋଟେ ନିଶ୍ଚିତ ଭାବରେ ସଫଳ ଆସିବ ଯେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଥିବା ଯେତିକ ଜଙ୍ଗଲ ସମ୍ପଦ ତା'ର ସୁପରିଚାଳନା ହୋଇପାରିବ, ଲୋକମାନଙ୍କ ହାତରେ ତାକୁ ସୁରକ୍ଷା ଦିଆଯିବ ଏବଂ ଲୋକମାନେ ତାକୁ ଯେଉଁଟାକି ଚିରନ୍ତର ଚିରସ୍ଥାୟୀ ଭାବରେ ବ୍ୟବହାର କରିବେ ଜଙ୍ଗଲ ସମ୍ପଦକୁ ଏବଂ ପ୍ରାକୃତିକ ସମ୍ପଦକୁ। ତ ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକରେ ଯେଉଁ ରହିଛି ଆମର ବିଶେଷତ୍ୱ ସାତକୋଶିଆ ଅଭୟାରଣ୍ୟ ସହିତ ହାତୀ ପ୍ରକଳ୍ପ, ବାଘ ପ୍ରକଳ୍ପ ରହିଛି। ତା ସହିତ ଆମର ଯେଉଁଟାକି ରହୁଛି ଆନ୍ତର୍ଜାତିକ ଜଳଭୂମି ରହିଛି। ଏସବୁର ସୁରକ୍ଷା କ୍ଷେତ୍ରରେ ଠୋସ୍ ଗୋଟେ କାର୍ଯ୍ୟକ୍ରମ ନିଆଯିବା ପାଇଁ ଆଜିର ଏହି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଲା।
45 ବର୍ଷ ଯେଉଁ ଅଭୟାରଣ୍ୟ ଥିଲା, ଆଜି ସେ ଅଭୟାରଣ୍ୟ ନାହିଁ, ଏଇ ଜଙ୍ଗଲ ନାହିଁ। କାରଣ ହେଲା ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ତାଙ୍କର ଚିନ୍ତାଧାରା ଯୋଗୁଁ ଜଙ୍ଗଲ ନଷ୍ଟ ହେଲାଣି। ବର୍ତ୍ତମାନ ଯେଉଁ ଡିଏଫ୍ ଅଛନ୍ତି, ସେ ଏଇ ସାତକୋଶିଆ ଡିଭିଜନରେ 6 ବର୍ଷ ରହିଲେଣି। ତାଙ୍କ ବିରୁଦ୍ଧରେ ଶହ ଶହ ଦରଖାସ୍ତ ରିପୋର୍ଟ ଦେଲୁଣି, ତାଙ୍କୁ ସେ ବଦଳି ଅଫିସର କରୁନାହାନ୍ତି। ବଦଳି ନ କରିବାର କାରଣ ହେଲା ଟଙ୍କା ବହୁତ ସରକାରଙ୍କଠୁ ଆସୁଛି ଡେଭଲପମେଣ୍ଟ ୱାର୍କ ପାଇଁ, କାମ କିଛି ହେଉନାହିଁ। ସବୁ ଟଙ୍କା ହଡ଼ପ କରି ତଳୁ ଉପର ପର୍ଯ୍ୟନ୍ତ ଭାଗ କରି ଖାଉଛନ୍ତି। ତେଣୁ ଏପରି ଡିଏଫ୍ଓ ଯଦି ଏଠି ରଖାଯାଏ, ସାତକୋଶିଆ ଯାହା ତ ନଷ୍ଟ ହେଲାଣି, ଯେଉଁ 20% କି 25% ଜଙ୍ଗଲ ଅଛି, ସେ ମଧ୍ୟ ଆଗାମୀ 5 ବର୍ଷରେ ଧ୍ୱଂସ ହୋଇଯିବ।
ଯେଉଁ ବଣ ଜଙ୍ଗଲରେ ଖାଦ୍ୟ ଅଭାବ ସମସ୍ୟା କଥା କୁହାହେଉଛି, ସେ ବଣ ଜଙ୍ଗଲରେ ବିଭିନ୍ନ ପ୍ରକାର ଖାଦ୍ୟ ଯାହା ତୃଣଭୋଜୀମାନଙ୍କ ପାଇଁ ହେଉ, ସେ କଥା ସୃଷ୍ଟି ହେବା ସମ୍ଭବ ହୋଇନପାରୁଥିବ। ଆମର ଶାଗୁଆନ କଥା କୁହାଯାଉ ବା ବାଉଁଶ କଥା କୁହାଯାଉ, ଆମର ସରକାରଙ୍କ ପାଖରେ ଯେଉଁ ବିଭିନ୍ନ ବିଭାଗ ଅଛି, ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ହିଁ ଏସବୁର ମୁଖ୍ୟ କାରଣ ହୁଏତ ଯେଉଁ ହାତୀ ମଣିଷ ବିବାଦ କୁହନ୍ତୁ।